ହ୍ୟାଲୋ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ଏବଂ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସଂଖ୍ୟା ବିଷୟରେ। ଯେମିତି ଏଠି ଲେଖା ହେଇଛି 1 1, 10 10। ଏହାର ଅର୍ଥ ହେଲା 1 ମାନେ ଗୋଟିଏ ସଂଖ୍ୟା, 10 ଏଠାରେ ଗୋଟିଏ ସଂଖ୍ୟା, ଏଥିରେ ଅଛି ଦୁଇଟି ଅଙ୍କ, ଶତକ ମାନେ ତିନୋଟି ଅଙ୍କ, ସହସ୍ର ବା ହଜାର ଏଥିରେ ଚାରୋଟି ଅଙ୍କ, ଅୟୁତ ଘରେ ପାଞ୍ଚଟି, ଲକ୍ଷରେ ଛଅଟି ଅଙ୍କ, ନିୟୁତରେ ସାତଟି ଅଙ୍କ, 1 କୋଟିର ଅର୍ଥ ହେଲା ଆଠଟି ଅଙ୍କ। ତାପରେ ଏ ପର୍ଯ୍ୟନ୍ତ ଆମେ ସମସ୍ତେ ଜାଣିଛେ। ତାପରେ ଆସିଲା ଅବୁର୍ଦ୍ଦ, ମାନେ ଏଠାରେ ରହିବ 1, 2, 3, 4, 5, 6, 7, 8, 9ଟି ଅଙ୍କ, ବୃନ୍ଦରେ ରହିବ 10ଟି ଅଙ୍କ, ସେପରି ଖର୍ବରେ ରହିବ 11ଟି ଅଙ୍କ ଏବଂ ତାପରେ ନିଖର୍ବରେ ଆସିବ 12ଟି ଅଙ୍କ, ଶଙ୍ଖରେ ଆସିବ 13ଟି ଅଙ୍କ, ପଦ୍ମରେ ଆସିବ 14ଟି ଅଙ୍କ, ସାଗରରେ ଆସିବ 15ଟି ଅଙ୍କ, ଅନ୍ତ୍ୟରେ ଆସିବ 16ଟି ଅଙ୍କ, ମଧ୍ୟରେ ଆସିବ 17ଟି ଅଙ୍କ ଏବଂ ପରାର୍ଦ୍ଧରେ ଆସିବ 18ଟି ଅଙ୍କ। ଏଠି ଅଛି ଫ୍ରେଣ୍ଡ, ଯେମିତି କୋଟି ଘରେ ଅଛି 1 କୋଟି, ମାନେ ଏ ଘରେ ଅଛି 8ଟି ଅଙ୍କ। ତାପରେ ଅବୁଦ, ଏହାକୁ ଆମେ 10 କୋଟି ପଢ଼ିପାରିବା, ବୃନ୍ଦକୁ 100 କୋଟି, ଖର୍ବକୁ 1000 କୋଟି, ଏଭଳି ଭାବରେ ଆମେ ଆଗକୁ ଆଗକୁ ପଢ଼ିପାରିବା। ଏ ଥିଲା ଫ୍ରେଣ୍ଡସ୍ ସଂଖ୍ୟା। ଏପରି ଆମେ ଗଣନ କରିଥାଉ। ଏକ ଘରେ ଯେମିତି ଏକ ଗୋଟିଏ ସଂଖ୍ୟାର 10 ମାନେ ଦୁଇଟି ଅଙ୍କ ରହିବ, ଶତ ମାନେ ତିନିଟି ଅଙ୍କ ରହିବ। ସେହିପରି ମୁଁ ଆପଣଙ୍କୁ ଏକ ଘରୁ ପରାର୍ଦ୍ଧ ପର୍ଯ୍ୟନ୍ତ ବତାଇଲି। ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦେଖିବାର ଅଛି ତଳେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।